ଗୁରୁ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ହେଉଛୁ ଏ ଅଖିଳ ଭାରତ ହିନ୍ଦୁ ମହାସଭା, ତତ୍ସହିତ ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭାର ରାଜ୍ୟ ସଭାପତି ଅଛୁ। ତେଣୁ ଆମେ ଯେହେତୁ ସନାତନ ଧର୍ମର ମାନବ, ତେଣୁକରି ଜଗନ୍ନାଥ ମହାପ୍ରଭୁ ଆମ ପାଖରେ ଶ୍ରେଷ୍ଠ। ତେଣୁ 33 କୋଟି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ଜନ୍ମ ନେଇଛୁ। ଏ ଖାଲି ଓଡ଼ିଶା ବୋଲି ନୁହେଁ, ସାରା ବିଶ୍ୱରେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ମହାନ। ତେଣୁ ଆମେ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେ ଜାଗ୍ରତ ହେଇ ଉଠିଛୁ। ଆଜି କିଛି ଦିନ ତଳେ ଯେତେ ଭଣ୍ଡାମି ଚାଲିଛି ଆପଣମାନେ ଦେଖିପାରୁଛନ୍ତି। ବଡ ବଡ ସାଧୁ ବାବାଜୀ ମାନେ ଆଜି ଠକି ଚାଲିଛନ୍ତି, ଭଣ୍ଡି ଚାଲିଛନ୍ତି। ତାଙ୍କ ବଦଳରେ ଆଜି ନିରୀହ ସାଧୁମାନେ ଯେଉଁମାନେ ଭିକ୍ଷା ମାଗିକିରି ଚଳୁଛନ୍ତି, ସେଇ ଭିକ୍ଷାର୍ଥୀ ସାଧୁ ସନ୍ଥମାନେ ଆଜି ଅପମାନ ପାଉଛନ୍ତି। ଦ୍ୱାରରେ ଭିକ୍ଷା ମିଳୁନାହିଁ। ଏଇ ଯୋଉ ଅଧର୍ମ ଅନ୍ୟାୟ କରୁଥିବା, ଭଣ୍ଡାମି କରୁଥିବା ବାବାଜୀଙ୍କ ନେଇ, ସାଧୁଙ୍କ ନେଇ ଆଜି ଗରିବ ନିରୀହ ସାଧୁ, ପ୍ରକୃତ ଯୋଉମାନେ ସାଧୁ ଭିକ୍ଷା ମାଗିକିରି ପ୍ରଭୁଙ୍କର ନାମକୁ ପ୍ରଚାର କରିବାକୁ ଚାହୁଁଛନ୍ତି, ସେମାନେ ଆଜି ବଳି ପଡି ଯାଉଛନ୍ତି। ତତ୍ ସହିତ ଆଜି ଆମେ ଯେତେ ସାରା ଓଡ଼ିଶା ନୁହେଁ ବିଶ୍ୱରେ ବୁଲି ଚାଲିଛୁ। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଏ ଯୋଉ ତୁଳସୀ କିଛି ଦିନ ତଳେ ଯୋଉ ତୁଳସୀକୁ ନେଇ ଚର୍ଚ୍ଚା ଚାଲିଛି, ଯେଉଁ ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଆସିଛି, ଯେଉଁ ତୁଳସୀ ଆଜି ମହାପ୍ରଭୁଙ୍କର ମହାପ୍ରସାଦରେ ଲାଗି ହେଉଛି, ଯୋଉ 33 କୋଟି ଦେବାଦେବୀ ଯୋଉ ତୁଳସୀକୁ ମସ୍ତକରେ ଧାରଣ କରୁଛନ୍ତି, ଏଇ କିଛି ଦିନ ହେଲା ସେଇ ତୁଳସୀକୁ ମାନେ ଭଗବାନ ବୋଲି କହି ଆଜି ଯୋଉ ପାଦରେ ତୁଳସୀକୁ ରଖି ନିଜକୁ ଭଗବାନ ବୋଲି ସଜେଇଛି, ତା ପାଇଁ ଆମେ ବିରୋଧ କରିଥିଲୁ, ଏବେ ବି ବିରୋଧ କରିଛୁ। ତେଣୁକରି ସମସ୍ତ ସାଧୁ ସନ୍ଥ ମାନେ କେହି କାହାର ଶତ୍ରୁ ନୁହନ୍ତି। ତେଣୁ ସାଧୁ ସନ୍ଥ ହୋଇ ଯଦି ତୁଳସୀକୁ ପାଦରେ ଥୋଇକିରି ଆମେ ଭଗବାନ ବୋଲି କହିବା, ତାହା ହିଁ ଅନ୍ୟାୟ ଆଉ ଅନୀତି। ଆଉ ଏଇ ଅଧର୍ମ ବିରୁଦ୍ଧରେ ଲଢେଇ କରିବା ପାଇଁ ଆଜି ସମସ୍ତ ସାଧୁ ସନ୍ଥ ମାନେ ଏକତ୍ରିତ ହେଇଛନ୍ତି। ତତ୍ସହିତ ଜନସାଧାରଣ ପବ୍ଲିକ ଠାରୁ ଆରମ୍ଭ କରି ଯେତେ ଦେବସେନା ଠାରୁ ଆରମ୍ଭ କରି ହିନ୍ଦୁ ପରିଷଦ ଠାରୁ ଆରମ୍ଭ କରି ବିଶ୍ୱ ହିନ୍ଦୁ ପରିଷଦ ଠାରୁ ଆରମ୍ଭ କରି ଯେତେ ଅଛନ୍ତି ଆମର ସନାତନ ଧର୍ମର ଭକ୍ତମାନେ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନେ ଅଛନ୍ତି, ଆଜି ସମସ୍ତେ ଏହାକୁ ବିରୋଧ କରିଛନ୍ତି ଯେ ପ୍ରକୃତ ସତ୍ୟ କଥାଟି ଆଜି ସାମ୍ନାକୁ ଆସୁ।
ଆଚ୍ଛା, ଆପଣଙ୍କୁ ଏ ଯେଉଁ କାଶୀନାଥ ମିଶ୍ର ବାବୁ କ'ଣ କହିଲେ?
ଆଜ୍ଞା?
କାଶୀନାଥ ମିଶ୍ର ବାବୁ ଆପଣଙ୍କୁ କ'ଣ କହିଲେ ଫୋନ୍ରେ, ଫୋନ୍ ମାଧ୍ୟମରେ?
ନାଇଁ, କାଶୀନାଥ ମିଶ୍ର ବାବୁଙ୍କୁ ଆମେ କହିଲୁ ଯେ ବାବା ଦେଖନ୍ତୁ, ଆପଣଙ୍କର ଆମେ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଆପଣ ଯେହେତୁ ଜଣେ ମହାନ ବୋଲି କହୁଛନ୍ତି, ତେଣୁ ଗୀତା ଭାଗବତକୁ ପ୍ରଚାର କରିବା ପାଇଁ କହୁଛନ୍ତି, ତେଣୁ ଆପଣ ଯେତେବେଳେ ଆଜି ଓଡ଼ିଶା ସାରା ଭିତରେ ପ୍ରଚାର ପ୍ରସାର କରୁଛନ୍ତି, ଠିକ ଅଛି, ଆପଣଙ୍କ ଫଟୋଟିକୁ ମୁଁ ରଖି ଆମେ ନାମ ସଂକୀର୍ତ୍ତନକୁ ଯିବୁ। ତତ୍ସହିତ ନାମ ସଂକୀର୍ତ୍ତନ ବଦଳରେ ଆପଣଙ୍କ ଫଟୋଟାକୁ ଯେତେବେଳେ ଆମେ ରଖିଲୁ, ତେଣୁ ମତେ ବହୁତ ପ୍ରଶ୍ନ ଆସିଲା ଯେ ଆପଣ ହଉଛନ୍ତି ସନାତନ ଧର୍ମର ବିରୋଧ, ଯୋଉମାନେ ବିରୋଧ କରୁଛନ୍ତି ଧର୍ମକୁ, ସେ ଅଧର୍ମ ବିରୁଦ୍ଧରେ ଆପଣମାନେ ଲଢେଇ କରୁଛନ୍ତି, ପୁଣି ଆପଣ କୋଉ ହିସାବରେ ଆପଣଙ୍କ ଫଟୋଟିକୁ ରଖିଲେ? ତା ବାଦେ ମୁଁ ତାଙ୍କୁ କାଶୀ ମିଶ୍ରଙ୍କୁ ଫୋନ କଲି ଯେ ଆଜ୍ଞା ଏମିତି ଏମିତି ପ୍ରଶ୍ନ ଆସୁଛି। ତେଣୁକରି କାଶୀ ମିଶ୍ର ମତେ କହିଲେ, ବାବା ଆପଣ କାଲି ଆସନ୍ତୁ, ଆମର ପ୍ରେସ୍ ମିଟିଂ ହଉଛି, ଆପଣ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଆଗାନ୍ତୁ, ତେଣୁ ଆପଣଙ୍କର ଯାହା କିଛି ଭଲ ମନ୍ଦ ଆମେ ବୁଝିବା, କେମିତି ସାଧୁ ସନ୍ଥ ମାନେ ଆଗକୁ ଯିବେ ଆମେ କରିବା। ମୁଁ କହିଲି ଆଜ୍ଞା ଆପଣ ମାନେ ଠିକ ଅଛନ୍ତି, ଆପଣ ଠିକ, ମୁଁ ଆପଣଙ୍କର ବିରୋଧ ନୁହେଁ, ଶତ୍ରୁ ନୁହେଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ତୁଳସୀ ଚଢିଛି, ସେଇ ତୁଳସୀକୁ ଯୋଉ ପାଦରେ ନିଜ ପୁଅର ପାଦ ତଳେ ଥୋଇଛନ୍ତି, ତାହା ହଉଛି ଅନ୍ୟାୟ ଆଉ ବିରୋଧ। ତେଣୁ ଆକୁ ଆମେ କସ୍ମିନ ଯଦି ବାପ ପୁଅ ଯଦି ଭୁଲ କରନ୍ତି, ତୁଳସୀକୁ ପାଦରେ ଥୋଇ, ଆମେ ତା ପାଇଁ ବିରୋଧ କରିବା ପାଇଁ ତ୍ରିବାର ସତ୍ୟ କରିବୁ। ତେଣୁ ଆଜି ଏଥିପାଇଁ ଆମେ କହୁଛୁ ଯେ ବାପ ଯଦି ପୁଅ ପାଦରେ ତୁଳସୀ ଥୋଇବ, ଆଜି ସମାଜରେ ସାଧୁ ସନ୍ଥ ମାନେ ବି ପ୍ରତିରୋଧ କରିବେ। ମୁଁ ବି କହୁଛି, ଅଖିଳ ଭାରତ ହିନ୍ଦୁ ମହାସଭାର ଯେତେ ସଦସ୍ୟ ମାନେ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଯେତେ ସମାଜ ଅଛନ୍ତି, ଯେତେ RSS ବାଲା ବି ଅଛନ୍ତି, ତେଣୁ ସତ୍ୟ ସତ୍ୟ। ତେଣୁକରି ମହାପ୍ରଭୁଙ୍କର ମସ୍ତକରେ ଚଢୁଥିବା ତୁଳସୀକୁ ଯଦି କୌଣସି ବ୍ୟକ୍ତି, ଯଦି କୌଣସି ସାଧୁ ସନ୍ଥ ଯଦି ପାଦରେ ଥୋଇବେ, ତାହା ଆମେ ବିରୋଧ କରିବୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ତ୍ରିବାର ସତ୍ୟ। ଯଦି ସନାତନ ଧର୍ମ ପାଇଁ ଆମ ଜୀବନ ଚାଲିଯାଏ, ତେଣୁ ଆମର କୌଣସି ବି ମନ ଦୁଃଖ ନାହିଁ। ତତ୍ସହିତ ଆମକୁ ବି କିଛି ଧମକ ଆସୁଛି ଆଜ୍ଞା, ଆପଣମାନେ ଜାଣିପାରୁଥିବେ କିଛି ଦିନ ହେଲା।
ଆଚ୍ଛା, ସିଏ ଯେଉଁ କାଲି କହିଲେ ପ୍ରେସ୍ ମିଟ୍କୁ ଆସ ତମେ, ଏ ଯେଉଁ ତୁଳସୀ କଥାଟା ମିଥ୍ୟା କହିବା ପାଇଁ, ଆପଣ କ'ଣ ଆସିବେ?
ଆଜ୍ଞା, ମୁଁ ଅସତ୍ୟକୁ କେବେ ବି ସାମ୍ନାକୁ ପ୍ରଚାର କରିପାରିବି ନାହିଁ, ଏଇଟା କେବଳ ସତ୍ୟ ଆଜ୍ଞା।
ଆଚ୍ଛା, ହଉ, ଧନ୍ୟ।
ଅସତ୍ୟକୁ କେବେ ବି ସ୍ୱୀକାର କରିପାରିବି ନାହିଁ।
ଆଚ୍ଛା।
କାହିଁକିନା ମୁଁ ଜଣେ ସନ୍ନ୍ୟାସୀ ସାଧୁ, ସଂସାର ଥାଇକିରି ମଧ୍ୟ ସଂସାରକୁ ତ୍ୟାଗ କରି, ପିଲା ଛୁଆ ସ୍ତ୍ରୀ ସମସ୍ତଙ୍କୁ ତ୍ୟାଗ କରି, ଘର ଦ୍ୱାର ଜମି ବାଡି ସବୁ ତ୍ୟାଗ କରି ସନ୍ନ୍ୟାସୀ ଗ୍ରହଣ କରିଛି। ଯଦି ସନ୍ନ୍ୟାସୀ ଗ୍ରହଣ କରି ଯଦି ଭଗବାନଙ୍କର ଧର୍ମ ପ୍ରଚାର ପାଇଁ ଯଦି ମୁଁ ନିଜେ ବଳି ପଡିଯାଏ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ମୋର କୌଣସି ମନ ଦୁଃଖ ନାହିଁ। ତେଣୁ ମତେ ବି ଧମକ ଆସୁଛି, ଏଇ ଅସତ୍ୟକୁ ଯୋଉ ଆମେ ବିରୋଧ କରୁଛୁ, ମତେ ମାରି ଦିଆଯିବା ପାଇଁ ବି ଧମକ ଆସୁଛି। ତେଣୁ ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ଯଦି ଆଜି ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭାର ବାବା ଦାଶରଥି ଯଦି ଦେହାନ୍ତ ହୁଅନ୍ତି କିମ୍ବା କୌଣସି
ହଉ ଆଜ୍ଞା, ଆପଣ ସତରେ ସାମ୍ନା କରୁଥିବାରୁ ଅଶେଷ ଧନ୍ୟବାଦ।